ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ ଏଇଆ, ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ କ୍ଲାରିଫାଏ କରିଦେଇଛି ସେ ଲେଟରକୁ ଏବଂ ଯେଉଁ ନିଯୁକ୍ତି ସୃଷ୍ଟି ହେବ ନାହିଁ ଆପଣଙ୍କୁ କୁହାଯାଇଥିଲା, ତ ସେଥିରେ କ୍ଲାରିଫିକେସନ ଆସିଛି କେଉଁ ନିଯୁକ୍ତି ତିଆରି ହେବ, କେଉଁ ନିଯୁକ୍ତି ଦିଆଯିବ, କେଉଁ ନିଯୁକ୍ତି ଦିଆଯିବ ନାହିଁ ଏବଂ କିଭଳି ପଦବୀ ସୃଷ୍ଟି କରାଯିବ ନାହିଁ, କିନ୍ତୁ ଆପଣଙ୍କର ଭ୍ୟାକାନ୍ସି ଥିବା ପଦବୀରେ ଶିକ୍ଷକ ନିଯୁକ୍ତି ବା କୌଣସି ପ୍ରକାର ନିଯୁକ୍ତି କରାଯିବ, ସେ ବାବଦରେ ଏଇ ଭିଡ଼ିଓ ଡିଟେଲ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ ଇନଫର୍ମେସନ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ ପାଇପାରିବେ। ତେବେ ଆପଣ ଯଦି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ଫେସବୁକ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଡେସ୍କ୍ରିପସନରେ ଆପଣଙ୍କ ଲିଙ୍କ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯାହାର ନିଯୁକ୍ତି ବର୍ତ୍ତମାନ ଅନଗୋଇଂ ପ୍ରୋସେସରେ ଅଛି, ମୁଁ ସେ ବିଷୟରେ ଡିଟେଲ ଆପଣଙ୍କୁ କହିବି। ଅନଗୋଇଂ ପ୍ରୋସେସ ଅର୍ଥାତ୍ ଆପଣ ଆପ୍ଲାଏ କରିସାରିଛନ୍ତି, ପୋଷ୍ଟିଂ ବାହାରି ସାରିଛି, ଆପଣ ଏକ୍ଜାମ ହେଇନି ବା ଏକ୍ଜାମ ହେଇଛି, ଯାହା ବି ଅଛି ସେଭଳି ନିଯୁକ୍ତି କରାଯିବ। ଭ୍ୟାକାଣ୍ଟ ଥିବା ପୋଷ୍ଟ କ'ଣ, ମୁଁ ଆପଣଙ୍କୁ ଆଗକୁ ଯାଇକି ଯେତେବେଳେ ଦେଖେଇବି, ଯାହା ବି ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଯାହା କ୍ଲାରିଫିକେସନ ଆସେ, ସେଟା ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିପାରିବେ। ଏବଂ ଭ୍ୟାକାନ୍ସି ଯେଉଁ ପୋଷ୍ଟ କ୍ରିଏସନ୍ କରାଯାଏ, ସେଇଟା କରାଯିବ ନାହିଁ। ତ vacancy post creation and vacancy ଥିବା ପୋଷ୍ଟରେ ଆପଣ ନିଯୁକ୍ତି ଦେବା, ଅର୍ଥାତ୍ ସେ ବିଷୟରେ ଆମେ ଡିଟେଲ ଆଲୋଚନା କରିବା। ଏବଂ ଆଉ ଗୋଟେ ଆପଣଙ୍କୁ ଏକ୍ସପେକ୍ଟେସନ ନିଶ୍ଚିତ ଭାବେ ରଖିବି, ଆପଣ ଆମର ଆନାଦର ଚ୍ୟାନେଲ ରହିଛି କ୍ରିଏଟିଭ ଅନନ୍ତ। ଆପଣ ଯଦି YouTube assistance, health tips and blogs ଦେଖିବାକୁ ଚାହୁଁଛନ୍ତି, ଅନଲାଇନ୍ କିଛି ମନି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଡେସ୍କ୍ରିପସନ ଲିଙ୍କ୍ ଅଛି, ଆପଣ ଯାଇ ଫଲୋ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ କ୍ଲାରିଫିକେସନ ଏବଂ ସେଠୁ ଆପଣ ଟିକେ ନା ଟିକେ ଆପଣଙ୍କୁ ସକୁନ ନିଶ୍ଚିତ ଭାବେ ମିଳିବ। ଚାଲନ୍ତୁ ଦେଖିନେବା।
ତ ଆପଣମାନେ ଦେଖନ୍ତୁ, ଏ ରହିଛି ଓଟିଭିର ଗୋଟେ ଆପଣଙ୍କର ରହିଛି ଟ୍ୱିଟ୍ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ, ଆପଣ ଦେଖିନେବେ। ବ୍ରେକିଂ ରହିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, "Ongoing recruitment of government will continue." ତ ଅନଗୋଇଂ ରିକ୍ରୁଟମେଣ୍ଟ ଯାହା ଚାଲିଛି ବର୍ତ୍ତମାନ, ଆପଣ ଜାଣିଛନ୍ତି। ଅନଗୋଇଂ ଅର୍ଥାତ୍ ଆପଣ ଅନଗୋଇଂ ମାନେ କ'ଣ? ଯାହା ଆପଣ ଆପ୍ଲାଏ କରିସାରିଛନ୍ତି, ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ପୋଷ୍ଟ ବାହାରି ସାରିଛି, ସେ ସବୁ ପୋଷ୍ଟ ବର୍ତ୍ତମାନ ଚାଲୁ ରହିବ। Okay, vacant post in government will also be filled up. ତ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ଅଛି, ସେଇଟା ବି ଫିଲ୍ଅପ୍ କରାଯିବ। ଅର୍ଥାତ୍ ଆପଣ ଭ୍ୟାକାଣ୍ଟ କାହାକୁ କହିପାରିବେ? ଯାହାର ଭ୍ୟାକାଣ୍ଟ ଲିଷ୍ଟ ଯାହା ରହିଛି ସ୍ୟାଙ୍କସନ୍, ଅର୍ଥାତ୍ ଆପଣ ଫାଇନାଲାଇଜ୍ ହେଇଯାଇଛି, ଭ୍ୟାକାଣ୍ଟ ଲିଷ୍ଟ ସ୍ୟାଙ୍କସନ୍ ହେଇନାହିଁ ଏବଂ ଆପଣଙ୍କର ସେ ସ୍ୟାଙ୍କସନ୍ ହେଇଯିବ। ଓକେ, ତ ଅର୍ଥାତ୍ ଫାଇନାଲାଇଜ୍ ଭ୍ୟାକାଣ୍ଟ ଲିଷ୍ଟ ଆପଣଙ୍କର ଯାହା ରହିଛି, ସେଇଟା ଆପଣଙ୍କର ଫିଲ୍ଅପ୍ କରାଯିବ। ଆଣ୍ଡ ଟେମ୍ପୋରାରିଲି ଆପଣ ରେଷ୍ଟ୍ରିକ୍ସନ୍ କରାଯାଇଛି, only creation of new post. 2 ବର୍ଷ ପାଇଁ ନୂଆ ପୋଷ୍ଟ କ୍ରିଏସନ୍ କରାଯିବ ନାହିଁ। ଅର୍ଥାତ୍ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ଦେଖିବା ସ୍ୟାଙ୍କସନ୍ ଟିଚର ପୋଷ୍ଟ ଯାହା ଅଛି, ସେଥିରେ କମେଇକି ଆପଣଙ୍କର ଫିକ୍ସ କରାଯାଇଥିଲା। ସେଥିରେ ଆପଣଙ୍କର ଶିକ୍ଷକ ଆପଣ ଯେଉଁମାନେ ଅଛନ୍ତି ସ୍କୁଲରେ, ତାକୁ ହିସାବ କରିଦେଲେ, ବାକି ଯେଉଁ ପୋଷ୍ଟ ରହିବ ସେ ପୋଷ୍ଟକୁ ଆପଣଙ୍କର ସେଇଟା କୁହାଯିବ କ'ଣ ନା ଭ୍ୟାକାଣ୍ଟ ପୋଷ୍ଟ କୁହାଯିବ। ସେଇଟା ଆପଣଙ୍କର ଭ୍ୟାକାଣ୍ଟ ଅଛି। କିନ୍ତୁ କ୍ରିଏସନ୍ ପୋଷ୍ଟ କ'ଣ? ସପୋଜ ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ 1 ଲାଖ ଆପଣଙ୍କର ଟିଚର ଅଛନ୍ତି। ବର୍ତ୍ତମାନ 1 ଲାଖ ଟିଚର ସ୍ୟାଙ୍କସନ୍ ପୋଷ୍ଟ ଅଛି, 1 ଲାଖ ସ୍ୟାଙ୍କସନ୍ ପୋଷ୍ଟ। ଓକେ, ତ ସେଥିରୁ ସପୋଜ ଆପଣଙ୍କର ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଆପଣଙ୍କୁ କହିଦେଉଛି, 80,000, ସପୋଜ କହୁଛି, 80,000 ଶିକ୍ଷକ ଅଛନ୍ତି ବର୍ତ୍ତମାନ। ଅର୍ଥାତ୍ ଏଇଠି ଭ୍ୟାକାଣ୍ଟ କେତେ ରହିଲା? 20,000 ଭ୍ୟାକାଣ୍ଟ ରହିଲା। ସେଇଟା ଏଥିରେ ଯିବ ଏବଂ ସେଇଟା ଫିଲ୍ଅପ୍ କରାଯିବ। କିନ୍ତୁ ସପୋଜ ମୁଁ ଆକଳନ ଅନୁସାରେ ଆପଣଙ୍କର ଓଡ଼ିଶାରେ 1.5 ଲାଖ ଶିକ୍ଷକ ଆବଶ୍ୟକ ପଡ଼ିଗଲେ ବର୍ତ୍ତମାନ। ଓକେ, କିନ୍ତୁ ସ୍ୟାଙ୍କସନ୍ ପୋଷ୍ଟ ଅଛି ଆପଣଙ୍କର 1 ଲାଖ, 1.5 ଲାଖ ଆବଶ୍ୟକ ପଡ଼ିଲେ, ତେଣୁ ଆଉ ଯେଉଁ ଆପଣଙ୍କର 50,000 ଆବଶ୍ୟକ ପଡ଼ିଲେ, ସେ ପୋଷ୍ଟଟାକୁ ନୂଆ କ୍ରିଏଟ୍ କରାଯାଇ ପାରିବ ନାହିଁ ଅପ୍ ଟୁ ଆପଣଙ୍କର 2 ବର୍ଷ ଯାକେ। ଏବଂ ଆପଣଙ୍କର ଯେଉଁ 5 ବର୍ଷର ଯେଉଁ ରହିଛି, ହଁ, ଜଣେ ପଚାରୁଥିଲେ ଏବଂ ସେଇଟା ବି ଆପଣଙ୍କର ଦେଇଥିଲା ଯେ 5 ବର୍ଷ ନିଯୁକ୍ତି ପ୍ରକ୍ରିୟା ଆପଣ ଦେଖିପାରୁଥିବେ, ସେଇ ନିର୍ଦ୍ଦେଶାବଳୀକୁ ଆପଣଙ୍କର ଏଠି କୁହାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କନକ ନ୍ୟୁଜ୍ର ଟ୍ୱିଟ୍ ଆଣ୍ଡ ଆପଣଙ୍କର ସମ୍ବାଦର ଟ୍ୱିଟ୍ ଏବଂ ଆପଣ ଦେଖିପାରୁଥିବେ ଓଟିଭିର ଟ୍ୱିଟ୍ ରହିଛି। ସମସ୍ତ ଟ୍ୱିଟ୍ ମୁଁ ଆପଣଙ୍କୁ ଦେଖେଇଲି। ତ ସ୍ପଷ୍ଟୀକରଣ ଦେଇଛନ୍ତି। ବର୍ତ୍ତମାନ ବହୁତ କନଫ୍ୟୁଜନ୍ ବି ସମସ୍ତ ଭିତରେ ତିଆରି ହେଇଥିଲା। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରିପାରୁଥିବେ। କିନ୍ତୁ ହଁ, ଆମେ ଜାଣିଛେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସମସ୍ତେ ଭଲ ଭାବେ ଚିହ୍ନିଛେ, ଶିକ୍ଷା ମନ୍ତ୍ରୀଙ୍କୁ ଭଲ ଭାବେ ଚିହ୍ନିଛେ ଯେ ବିଗତ ଦିନରେ ଦେଖିଛେ ଆମେ। ବର୍ତ୍ତମାନ ତ ଷ୍ଟ୍ରାଇକ୍ ଏସବୁ ଜିନିଷ ହେଇପାରୁନାହିଁ, ଯେହେତୁ କରୋନା ଥମି ନାହିଁ, ନ ଥମିଲା ପର୍ଯ୍ୟନ୍ତ ମଧ୍ୟ ହେଇପାରିବ ନାହିଁ। ତେବେ ଆମେ ଦେଖିଛେ ଓଏଭି ଆପଣ ରିକ୍ରୁଟମେଣ୍ଟ ସାଙ୍କସନ୍ ଯାଇଛି, ସେଇଟା ଆପଣଙ୍କର ଆସିପାରେ। କିନ୍ତୁ ନ ଆସିବାର ମୁଁ ଏଥିପାଇଁ ଚାନ୍ସେସ୍ କହୁଛି, ଆପଣଙ୍କର ଓଏଭି ତ ଆସିବ ନିଶ୍ଚିତ, ମାନେ ଯାଇଛି ମାନେ ଆବଶ୍ୟକ ମାନେ ଆସିବେ, ନିଶ୍ଚିତ ଆସିବ। କିନ୍ତୁ ସମସ୍ତ ଯେଉଁ ପୋଷ୍ଟ ରହିଛି।
ତାହା ସାଙ୍କସନ୍ ହେଇନପାରେ। ଏବଂ ଯେତେବେଳେ ପରିସ୍ଥିତି ଭଲ ଥିଲା, ଇକୋନୋମିକ୍ ଓଡ଼ିଶାରେ ଏତେ କଣ୍ଡିସନ୍ ତଳକୁ ଖସି ନଥିଲା, ସେ ସମୟରେ ଗଭର୍ଣ୍ଣମେଣ୍ଟ କୁନ୍ତୁ କୁନ୍ତୁ ହେଉଥିଲା ଆପଣଙ୍କର ପୋଷ୍ଟିଂ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଗତି କରୁଛି, ସେ ପରିସ୍ଥିତିରେ ଆପଣଙ୍କର ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ଅଛି ତାକୁ କେତେ ଦୂର ଫିଲ୍ଅପ୍ କରାଯିବ ଏବଂ କିଭଳି ଫିଲ୍ଅପ୍ କରାଯିବ, ତାହା ଆପଣମାନେ ଚିନ୍ତା କରନ୍ତୁ। ଏବଂ ଆମେ ସେ ଜିନିଷକୁ ନିଶ୍ଚିତ ଭାବରେ ଆନାଲାଇଜ୍ କରିବା, କରୋନା ସରିଲା ପରେ କ'ଣ ଷ୍ଟେପ୍ ନେଇହେବ ଏବଂ କ'ଣ କରିହେବ, ସେ ଜିନିଷ ବିଷୟରେ ଚିନ୍ତା କରିବା। କିନ୍ତୁ ଆପଣ ବର୍ତ୍ତମାନ ଯାହା ବି ଅଛି, କରୋନା ବର୍ତ୍ତମାନ ଓଡ଼ିଶାରେ 500+ ପ୍ରତିଦିନ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଗଞ୍ଜାମବାସୀ ଯେଉଁମାନେ ଅଛନ୍ତି, ସେମାନେ ବେସିକାଲି ବହୁତ ସତର୍କ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ତାପରେ ନିଯୁକ୍ତି କଥା ଆମେ ଚିନ୍ତା କରିବା। ତେବେ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଭିଡ଼ିଓ ଦେଇଦିଅନ୍ତୁ।